ଅବଦୁଲ କଲାମ ବିଶ୍ୱର ବୈଜ୍ଞାନିକ ଭିତରେ ତାଙ୍କର ସ୍ଥାନ ବି ନାହିଁ। ଆପଣଙ୍କର ଭାବି ପାରନ୍ତି, ବିଶ୍ୱରେ ବୈଜ୍ଞାନିକ ମାନଙ୍କର କୌଣସି ଲିଷ୍ଟରେ ବି ତାଙ୍କର ନାଁ ନାହିଁ।
ଆପଣଙ୍କର କିନ୍ତୁ ଅଛି। ଆପଣ ଜଣେ ଭଲ ସାଇଣ୍ଟିଷ୍ଟ ବୋଲି ତାଙ୍କଠୁ ଆପଣ ବହୁତ ଆଗରେ।
ହଁ, ବହୁତ ବଡ଼ ସାଇଣ୍ଟିଷ୍ଟ, ତାଙ୍କଠୁ ଆଜ୍ଞା କୋଟି କୋଟି ଗୁଣରେ ବଡ଼।
ଅବଦୁଲ କାଲାମଠୁ?
କିଏ କିଏ?
ଆପଣ ଅବଦୁଲ କାଲାମଠୁ ବଡ଼?
ବାଲେଶ୍ୱର ଷ୍ଟେସନ କ୍ଲବ ପରିସରରେ ଜଳ ସମସ୍ୟା ଏବଂ ଜଳବାୟୁ ପରିବର୍ତ୍ତନ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ମାତ୍ର ସାମ୍ବାଦିକ ସମ୍ମିଳନୀ ମଝିରୁ ହିଁ ପୋଲିସ ପହଞ୍ଚି ଆୟୋଜକଙ୍କୁ ଥାନାକୁ ନେଇ ଅଟକ ରଖି ପଚରାଉଚରା କରୁଛି। ସମ୍ପୃକ୍ତ ବ୍ୟକ୍ତି ଜଣକ ନିଜକୁ ଜଣେ ବିଶ୍ୱ ବୈଜ୍ଞାନିକ ବୋଲି କହିବା ସହ ଭାରତର ଜାତୀୟ ପ୍ରତୀକ ଅଶୋକ ସ୍ତମ୍ଭକୁ ନିଜ ଷ୍ଟାମ୍ପରେ ବ୍ୟବହାର କରିବା ଅଭିଯୋଗରେ ପୋଲିସ ତାଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଜଳ ସମସ୍ୟା, ଜଳବାୟୁ ପରିବର୍ତ୍ତନ, ବିଶ୍ୱକୁ ଘାତକ ବ୍ୟାଧିରୁ ମୁକ୍ତ କରିବା ବିଷୟବସ୍ତୁ ଉପରେ ଆଜି ସାମ୍ବାଦିକ ସମ୍ମିଳନୀ କରୁଥିବା ବେଳେ ଉଠାଇନେଲା ସଦେବଖୁଣ୍ଟା ଥାନା ପୋଲିସ। ପୋଲିସ ଉଠାଇ ନେଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲାର ଶ୍ୟାମସୁନ୍ଦର ରାଠି। ପୋଲିସ ତାଙ୍କୁ ଅଟକ ପରେ ଗଣମାଧ୍ୟମକୁ ନିଜ ପ୍ରତିକ୍ରିୟାରେ ସେ ମ୍ୟାଟ୍ରିକ୍ ପାସ୍ କରିଥିବା କହିଛନ୍ତି। ସେ ଦଶମ ପାସ୍ କରିଛନ୍ତି, କିନ୍ତୁ ଘରେ ଜଳ ସଂରକ୍ଷଣ ଉପରେ 23 ବର୍ଷ ହେବ ଗବେଷଣା କରୁଛନ୍ତି। ପରେ ଜଣାପଡ଼ିଛି ବ୍ୟକ୍ତି ଜଣକ ମୟୂରଭଞ୍ଜର ଏକ ଦୋକାନୀ। ତାଙ୍କୁ ଭାରତ ସରକାର ୟୁନିଭର୍ସାଲ ଲର୍ଡ ଅଫ୍ ସାଇଣ୍ଟିଷ୍ଟ ବୋଲି ସ୍ୱୀକୃତି ଦେଇଥିବା ସେ ଦାବି କରୁଥିବା ବେଳେ ତାଙ୍କ ପାଖରେ ସେମିତି କୌଣସି ପ୍ରମାଣପତ୍ର ନଥିବା ଜଣାପଡ଼ିଛି। ଏମିତିକି ତାଙ୍କୁ ଭାରତ ସରକାର SPG+ security ପ୍ରଦାନ କରିଥିବା ପ୍ରକାଶ କରିଛନ୍ତି। ତେବେ ବ୍ୟକ୍ତି ଜଣକ ଭାରତୀୟ ଜାତୀୟ ପ୍ରତୀକକୁ ଷ୍ଟାମ୍ପରେ ବ୍ୟବହାର ନେଇ କେନ୍ଦ୍ର ଗୁଇନ୍ଦା ବିଭାଗ ଖବର ପାଇ ବାଲେଶ୍ୱର ପୋଲିସକୁ ଅବଗତ କଲା ପରେ ପୋଲିସ ବ୍ୟକ୍ତିଙ୍କ ସମ୍ପର୍କରେ ସଦେବଖୁଣ୍ଟା ଥାନାରେ ପଚରାଉଚରା ଜାରି ରଖିଛି।
ଗୁରୁଜୀ ବା ଆପଣଙ୍କ ନାଁଟା କହିବେ?
ଆଜ୍ଞା, ଶ୍ୟାମସୁନ୍ଦର ରାଠି।
କ'ଣ ପାଠ ପଢୁଛନ୍ତି ଆପଣ?
ମୁଁ ଆଜ୍ଞା ପାଠ ପଢ଼ିନି।
କୋଉ କ୍ଲାସ୍ ପାଠ ପଢୁଛନ୍ତି?
ଆଜ୍ଞା, high school pass, VN high school, Jajpur road, matric
ହଁ,
universal scientist କେମିତି ହେଲେ?
pass.
ଆଉ ୟୁନିଭର୍ସାଲ ସାଇଣ୍ଟିଷ୍ଟ କେମିତି ହେଲେ? କ'ଣ କୋଉ କୋଉ ଜାଗାରେ ଗବେଷଣା କରିଛନ୍ତି?
ମୁଁ ଘରେ ଗବେଷଣା କରୁଛି, ଘରେ ବି ଗବେଷଣା କରୁଛି।
ହଁ, ମାନେ ଘରେ କ'ଣ ଦୋକାନରେ ଗବେଷଣା କରୁଛନ୍ତି ନା ଲ୍ୟାବ୍ ଅଛି ଆପଣଙ୍କର?
ହଁ, ଦୋକାନ।
ଆପଣ କ'ଣ ଦୋକାନ ଅଛି ନା କ'ଣ?
ହଁ, ଦୋକାନ ଅଛି, ଦୋକାନ ଅଛି।
ହଁ, କି ଦୋକାନ?
ଆଉ କ'ଣ? କିଛି ନାହିଁ, ଦୋକାନ ଅଛି। ଆଉ
ମାନେ କି ଦୋକାନ ଅଛି ଆପଣ?
କି ଦୋକାନ?
କିଛି ନାହିଁ, ଦୋକାନ ତ ନାହିଁ, ଆଉ ଦୋକାନ ଆସିବ କୋଉଠି?
ଆରେ ଆପଣ ବା ଦୋକାନ ବାରିପଦାରେ ଆପଣଙ୍କର କି ଦୋକାନଟା ଅଛି?
ଆପଣ କହୁଛନ୍ତି ଗବେଷଣା ଦୋକାନରେ କରିଛନ୍ତି ବୋଲି ମୁଁ କହିଲି। କିଛି ଦୋକାନ ନାହିଁ। ମୁଁ ମୋର 32 ବର୍ଷ ହେଲାଣି ମାନବ ଜାତି ପାଇଁ ଜୀବନଟା ଦେଇ ରଖିଛି, ମାନବ ସେବାରେ ରିସର୍ଚ୍ଚ କରୁଛି।
ଜୀବନଟା ଦେଇ ଦେଇଛନ୍ତି।
ମାନେ ଆପଣ ସମାଜସେବୀ।
ସମାଜସେବୀ ଅଲଗା ଆଜ୍ଞା, ବୈଜ୍ଞାନିକ ରିସର୍ଚ୍ଚ ଅଲଗା।
ଆଉ କୋଉ କୋଉ
ସମାଜସେବୀ
କ'ଣ ରିସର୍ଚ୍ଚ କରିଛନ୍ତି ଆପଣ?
ରିସର୍ଚ୍ଚ କ'ଣ ଆପଣ ଥେସିସ୍ କାହିଁ କୋଉଠି କ'ଣ ସବୁ?
ଥେସିସ୍ ବହିଟା
ଏ ରୁହନ୍ତୁ, ଏଇଠି କୁହନ୍ତୁ,
ଏ ଏଠି ଏଇ ଠିଆ ହେଇକି
ସେଇଟା ତ ଥେସିସ୍, ଆଉ କ'ଣ?
ଏଇଠି କୁହନ୍ତୁ।
ହଁ, ସେ ଦେଖଉଛି ଆପଣଙ୍କୁ।
ଆଚ୍ଛା, ଆପଣ ଟପିକ୍ କ'ଣ?
ଆଉ
ଆପଣଙ୍କୁ ଡକ୍ଟର ଏଇ ଯୋଉ ଦେଲା କ'ଣ ୟୁନିଭର୍ସାଲ ସାଇଣ୍ଟିଷ୍ଟ ଆପଣଙ୍କୁ କିଏ ଡିକ୍ଲେୟାର କଲା?
ନାଇଁ, ସେଇଠି ଅଛି, ସେଇଠି ଅଛି। ଭାରତ ସରକାର, ଆଉ କିଏ? ଆପଣ କରିବେ କି? ଭାରତ ସରକାର।
ଭାରତ ସରକାର ସେ
ହଁ।
ସାର୍ଟିଫିକେଟ ଅଛି ଆପଣଙ୍କର?
ଭାରତ ସରକାର
ହଁ, ନିହାତି ଅଛି।
ଦେଖାନ୍ତୁ।
ଆପଣଙ୍କୁ ଏଇଠି କାହିଁକି ଦେଖେଇବି? ଯୋଉଠି ଦରକାର ସେଇଠି ଦେଖାଯିବ।
ନା
ଏଇଠି ଦରକାର ଅଛି। ଆପଣ ପା ଆମକୁ ଡାକିଛନ୍ତି।
କିଛି ନାହିଁ। ହଁ, ଆପଣଙ୍କୁ ଡାକିଛି।
ହଁ
ଆପଣଙ୍କୁ ଆଜି କି ପାଇଁ ଡାକିଥିଲି ନା ଏ ପ୍ରୋଜେକ୍ଟ ପାଇଁ।
ନା, କି ପାଇଁ ଡାକିଥିବ? ଯାଏ ନାହିଁ, ସିଏ ଡାକିଦେବ ଯେ ଚାଲି ଆସିବ ଆମେ।
ଆଜି ଆପଣଙ୍କୁ ସାର୍ଟିଫିକେଟ ଦେଖେଇବା ପାଇଁ ତ ମୁଁ ଡାକିନି।
ଆପଣଙ୍କୁ Universal lord of scientist.
lord of Scientist କେମିତି?
ହଁ ଆଜ୍ଞା, ଯିଏ ଆପଣଙ୍କ ସାଇଣ୍ଟିଷ୍ଟ ମାନଙ୍କର ଗ୍ରେଡେସନ ଅଛି, ବୁଝିପାରିଲେ?
ଲର୍ଡ ଅଫ୍ ସାଇଣ୍ଟିଷ୍ଟ କେମିତି ହେଲେ ଆପଣ? ଆଚ୍ଛା।
ଯିଏ କନସେପ୍ଟ ହୋଲ୍ଡର ସାଇଣ୍ଟିଷ୍ଟ, ବୁଝିପାରିଲେ ନା?
ହୁଁ ହୁଁ ହୁଁ
କନସେପ୍ଟ କ'ଣ ବୁଝିପାରିଲେ? ଯିଏ ମହାବିଜ୍ଞାନର ଜନ୍ମଦାତା, ସିଏ ହେଉଛନ୍ତି ଦୁନିଆର ସବୁଠୁ ବଡ଼ ବୈଜ୍ଞାନିକ।
ଆଉ ଆପଣ ଜନ୍ମଦାତା?
ହଁ, ମୁଁ ଜଳ ବିଜ୍ଞାନର ଜନ୍ମଦାତା। ଆଜି ପର୍ଯ୍ୟନ୍ତ ବିଶ୍ୱବାସୀ ପାଣି ଷ୍ଟୋରେଜ କରିବା ଆରମ୍ଭ କରିନାହାନ୍ତି, ବୁଝିପାରୁଛନ୍ତି?
ନାଇଁ, ଆମେ ଜାଣିଥିଲୁ ଅବଦୁଲ କାଲାମ ଜଣେ ଭଲ ସାଇଣ୍ଟିଷ୍ଟ ବୋଲି ତାଙ୍କଠୁ ଆପଣ ବହୁତ ଆଗରେ।
ୱାଟର ଷ୍ଟୋରେଜ କ'ଣ? ହଁ, ବହୁତ ବଡ଼ ସାଇଣ୍ଟିଷ୍ଟ, ତାଙ୍କଠୁ ଆଜ୍ଞା କୋଟି କୋଟି ଗୁଣରେ ବଡ଼।
ଅବଦୁଲ କାଲାମଠୁ?
କିଏ କିଏ?
ଆପଣ ଅବଦୁଲ କାଲାମଠୁ ବଡ଼?
ଅବଦୁଲ କଲାମ ବିଶ୍ୱର ବୈଜ୍ଞାନିକ ଭିତରେ ତାଙ୍କର ସ୍ଥାନ ବି ନାହିଁ। ଆପଣଙ୍କର ଭାବି ପାରନ୍ତି, ବିଶ୍ୱରେ ବୈଜ୍ଞାନିକ ମାନଙ୍କର କୌଣସି ଲିଷ୍ଟରେ ବି ତାଙ୍କର ନାଁ ନାହିଁ।
ଆପଣଙ୍କର କିନ୍ତୁ ଅଛି। ଆପଣଙ୍କର ଅଛି।
ହଁ, ଆପଣ ଚାଲିଯିବେ, ନେଟ୍କୁ ଚାଲିଯିବେ, ୟୁନିଭର୍ସାଲ ଲର୍ଡ ଅଫ୍ ସାଇଣ୍ଟିଷ୍ଟ ଶ୍ୟାମସୁନ୍ଦର ଖୋଜିବେ, ପାଇଯିବେ, ନେଟ୍ରେ ପାଇଯିବେ, ଗୁଗଲରେ।
କ'ଣ ଅଛି? କିଏ ଦେଇଛି? କିଏ ଅପଲୋଡ କିଏ କରୁଛି? ଅପଲୋଡ କିଏ କରୁଛି?
ଆଚ୍ଛା,
ଗୁଗୁଲ ଅପଲୋଡ କିଏ କରୁଛି?
ଆପଣଙ୍କୁ ଭାରତ ସରକାର।
ଆପଣଙ୍କୁ ଏଇଟା କୋଉ
ମୁଁ କରିନି ଅପଲୋଡ଼ କରିନି, କେ ଜାଣେ କିଏ କରିଥିବ, ମୁଁ ଜାଣିନି।
ଅପଲୋଡ କିଏ କରୁଛି? ଆଉ କିଏ କରୁଛି? କିଏ କରୁଛି ମାନେ
କିଏ କରିଛି ଆପଣଙ୍କର ସେଇଟା? ୟୁଟ୍ୟୁବରେ ଅପଲୋଡ଼ କିଏ କରିଛି?
ମୁଁ କେମିତି ଜାଣିବି ଆଜ୍ଞା?
ଏଟା ତ ଲେଖୁ ମୁଁ ମୋ ନାଁ ଭଗବାନ
କିଏ ଗୋଟେ ଅପଲୋଡ଼ କରିଥିବ ନା।
ମୁଁ କେମିତି ଜାଣିବି ଗୁଗଲରେ ଆଜ୍ଞା କିଏ ଅପଲୋଡ଼ କରୁଛି, କ'ଣ କରୁଛି? ମୁଁ କି ଗୁଗଲକୁ ହ୍ୟାଣ୍ଡଲ ନା ଗୁଗଲର ମାଲିକ?
ହଁ, ବର୍ତ୍ତମାନ ଆପଣଙ୍କୁ ଯୋଉ ଏ ଲର୍ଡ ଅଫ ସାଇଣ୍ଟିଷ୍ଟ ଏଇଟା କିଏ ଦେଲା?
କୁହନ୍ତୁ।
କୋଉ ଅର୍ଗାନାଇଜେସନ ଦେଲା? କୋଉ ସଂସ୍ଥା ଗୋଟେ? ଇସ୍ରୋ?
ଭାରତ ସରକାର ଦେଇଛି। ଆଉ ଭାରତ ସରକାର ଇସ୍ରୋ କ'ଣ? ଇସ୍ରୋକୁ ଭାରତ ସରକାର କଣ୍ଟ୍ରୋଲ କରେ।
କୋଉଠି ଭାରତ ସରକାର ତାହେଲେ ଆମେ ଜାଣିପାରୁନୁ ଲର୍ଡ ଅଫ ସାଇଣ୍ଟିଷ୍ଟ ଦେଇଦେଲା।
ଭାରତଟା କ'ଣ?
ଏଇଟା ଭାରତ ସରକାରର ଚିଫ୍ ସାଇଣ୍ଟିଷ୍ଟ ଦିଏ, ଯିଏ ଜଳ ସଂସାଧନ ବିଭାଗର ଚିଫ୍ ସାଇଣ୍ଟିଷ୍ଟ ସିଏ ଦିଏ, ଆମ ଲୋକ ଦେଇପାରିବେନି।
ନା ନା ନା, ଆପଣ ୟୁନିଭର୍ସ ଭିତରେ ଭାରତ ନା ଭାରତ ଭିତରେ ୟୁନିଭର୍ସ?
ଭାରତ
ଏଇଟା ତ ହଉଛି Lord of scientist, Lord of scientist ଗୁଗୁଲରେ ଆସୁଛି।
ବିଶ୍ୱ
ଏଥିରେ କାହିଁ ତମ ନା ଫଟୋ ନାହିଁ ତ?
ଲର୍ଡ ଅଫ ସାଇଣ୍ଟିଷ୍ଟ ଶ୍ୟାମସୁନ୍ଦର ରାଠି ମାରିବ, ବାହାରିଯିବ।
ହଁ, ଲର୍ଡ ଅଫ ସାଇଣ୍ଟିଷ୍ଟ ଶ୍ୟାମସୁନ୍ଦର ରେଡ୍ଡି।
ହଁ, କୁହନ୍ତୁ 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 କୁହନ୍ତୁ। ବେକାର
ବର୍ତ୍ତମାନ ପୋଲିସ ନ୍ୟାସନାଲ,
ଆଜ୍ଞା। ପୋଲିସ ଆରେଷ୍ଟ କଲେ ମୁଁ ଯିବି, ଜେଲକୁ ଯିବି, ଆପଣ ଚିନ୍ତା କରିବେନି।
ହଁ,
ଆଜି ଆପଣ କଥା ହୁଅନ୍ତୁ ଯେ ପ୍ରୋଜେକ୍ଟଟା 2 ବର୍ଷ ଭିତରେ କମ୍ପ୍ଲିଟ୍ ହଉ, ଆପଣଙ୍କୁ ସୁବିଧା ମିଳୁ, ଏଇଟା ପାଇଁ କଥା ହୁଅନ୍ତୁ।
ପୋଲିସ କାହିଁକି ଆସିଛି ଏଠିକି?
ମୁଁ ଜାଣିନି ଆଜ୍ଞା କାହିଁକି ଆସିଲା, ମୁଁ କେମିତି ସେଟା କହିପାରିବି?
ପୋଲିସ ଆସିକି ଆପଣଙ୍କୁ କଣ ପଚାରିଲା? ଆପଣଙ୍କୁ କଣ ପଚାରିଲା ପୋଲିସ?
ମୋତେ କିଛି ପଚାରିନି ସାର୍, ଆମ ସହିତ ଦେଖା କରିବେ।
ଆପଣ ଜାତୀୟ ପ୍ରତୀକଟାକୁ କେମିତି ବ୍ୟବହାର କଲେ? ଶୁଣନ୍ତୁ, ଏଇ ଯୋଉ ଆପଣଙ୍କ ଷ୍ଟାମ୍ପରେ ଜାତୀୟ ପ୍ରତୀକଟାକୁ କେମିତି ବ୍ୟବହାର କଲେ?
କରିଛି ଆଜ୍ଞା, ଭାରତ ସରକାର ଦେଇଛି ଆପଣଙ୍କୁ ଲଗେଇକି ଦେବା, ଗାଡ଼ି ବି ଲଗେଇକି ଦେବାକୁ ଦେଇଛି। ମୁଁ ଯଦି ମୋ ଗାଡ଼ି ଲଗେଇକି ବୁଲିବି ମନ ଇଚ୍ଛା ନୁହେଁ ଆଜ୍ଞା।
ମନ ଇଚ୍ଛା ବ୍ୟବହାର କରିଦେବେ ଆପଣ ସେଇଟା? ଆଉ ଭାରତ ସରକାର କିଏ ଦେଇଛି କହୁନାହାନ୍ତି?
ଆଜ୍ଞା, ମୋ ପାଇଁ SPG plus ପ୍ରୋଟେକ୍ସନର ଲେଖାଇକି ଦିଆହେଇଛି ଭାରତ ସରକାରକୁ।
ବାବା ଲୋ,
SPG plus document ଦେଖେଇବି, ଆପଣ ଚିନ୍ତା କରୁନି। ସେଟା ମୁଁ ବାରିପଦାରେ ଘରେ ଡକୁମେଣ୍ଟ ରଖିଛି, SPG plus ନ୍ୟୁଜ୍ରେ ବି
ଆପଣ ବା ବାରିପଦାରେ ବା ଲୋକ ଗୋଡଉଛନ୍ତି ଆପଣଙ୍କୁ।
କିଏ SPG plus ଲେଖିକି କିଏ ଦେଇଛି ଆପଣଙ୍କୁ ଦେବା ପାଇଁ?
ବହୁତ ଲୋକ ଦେଇଛନ୍ତି। ଆପଣ ସେଟା
ବହୁତ ଲୋକ ଦେଲେ କଣ? ବହୁତ ଲୋକ ସେ
ଆରେ କିଏ ଗୋଟେ ଦେଇଥିବ ନା।
ଆପଣ ପାଗଳ, ଶୁଣନ୍ତୁ,
ଆରେ ତତେ ୟୁନିଭର୍ସାଲ ଲର୍ଡ ଅଫ
ଆପଣ ସାଇଣ୍ଟିଷ୍ଟ ଭାବେ କୋଉଠି କାମ କରୁଥିଲେ କହୁଥିଲେ?
ଆପଣ ଏମିତି କିଏ କହୁଛନ୍ତି ପାଗଳ? ଆପଣ ଏଇ କଥା କୁହନ୍ତୁନି, ଆପଣ ଏଇ ଶବ୍ଦ ବ୍ୟବହାର କରନ୍ତୁ ନାହିଁ।
ସାଇଣ୍ଟିଷ୍ଟ ଭାବେ କୋଉଠି କାମ କରୁଥିଲେ ଆପଣ?
ଯଦି ପୋଲିସ ନେବ, ମୋତେ ନେବ, ମୁଁ ସେଟା ବୁଝିବି। ଆପଣଙ୍କୁ ଏଇ ଜିନିଷ ବ୍ୟବହାର କରିବା ପାଗଳ କି ଇଏ, ଆପଣ କି ଗୋଟେ କଥା କହୁଛନ୍ତି?
ଆପଣ କିନ୍ତୁ ବ୍ୟବହାର କରୁଛନ୍ତି ଲର୍ଡ ଅଫ ସାଇଣ୍ଟିଷ୍ଟ।
ହଁ, ମୁଁ ବ୍ୟବହାର କରୁଛି।
Universal Lord of Science India ଆପଣ ସାଇଣ୍ଟିଷ୍ଟ ଭାବେ କୋଉଠି କାମ କରିଥିଲେ?
ମୁଁ ଯଦି ଭୁଲ କରିଛି, ମୁଁ ଯଦି କିଛି ଭୁଲ କରିଛି, ମୁଁ ସେଥିପାଇଁ ଦୁଃଖିତ
ଆପଣ ତ ଦୋକାନ ବାରିପଦାରେ ତ ଦୋକାନ କରିଥିଲେ, ରିସର୍ଚ୍ଚ କେତେବେଳେ କଲେ?
ଦୋକାନ ତ ଆପଣ
ଆଜ୍ଞା। କରିଛି ତ ମୁଁ ଦୋକାନ ରିସର୍ଚ୍ଚ ପାଇଁ ସମୟ ଯେତେବେଳେ ଦରକାର ସେତେବେଳେ କରିବେ।
ଆଁ,
ଦୋକାନ କ'ଣ 24 ଘଣ୍ଟା ଆପଣ ଦୋକାନ ରହୁଛନ୍ତି କି?
ଦୋକାନ କେତେବେଳେ ଚଲାନ୍ତି ଆପଣ?
ନିଜେ
ଦୋକାନ କେତେବେଳେ ଚଲାନ୍ତି?
କ'ଣ କଲେ?
ଦୋକାନ କେତେବେଳେ ଚଲାନ୍ତି ବାରିପଦାରେ?
ହଉ, ଆପଣ ଦୋକାନ ଯେତେବେଳେ ଦୋକାନ ଚଲା ହୁଏ, ଆଉ 24 ଘଣ୍ଟା ଦୋକାନ
ହଁ।
ଆପଣ ଦୋକାନଟା କେତେବେଳେ ଚଲାନ୍ତି ବାରିପଦାରେ?
ମୋର 6 ଘଣ୍ଟା, 5 ଘଣ୍ଟା, 4 ଘଣ୍ଟା, ଯେତେବେଳେ ଇଚ୍ଛା କରୁଛି ଦୋକାନ। ତାପରେ ଆଉ ସମୟ ନାହିଁ ନା ଖାଲି ଆପଣ।